ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ କାନ୍ଦି ପକାଇଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବୁଝାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଦ୍ରକ ଜିଲ୍ଲାରେ ବର୍ଷାରେ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିବା ବେଳେ ଚାଷୀମାନେ ତାଙ୍କୁ ନଷ୍ଟ ହୋଇଥିବା ଧାନ ଦେଖାଇବା ସହିତ କାନ୍ଦି ପକାଇଥିଲେ। ତେବେ ଚାଷୀଙ୍କୁ ବୁଝାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଦ୍ରକ ଧାମନଗର ଭଗବାନପୁର ପଞ୍ଚାୟତ ଜୟକୃଷ୍ଣପୁର ଅଞ୍ଚଳ ଗସ୍ତରେ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯିବାବେଳେ ରାସ୍ତାରେ ଗଜା ହୋଇଥିବା ଧାନ ଧରି ଠିଆ ହୋଇଥିଲେ ଚାଷୀ। ଅଟକି ଯାଇଥିଲେ ପ୍ରଭାତୀ ପରିଡ଼ା। ତାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଚାଷୀ। ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଚାଷ କ୍ଷୟକ୍ଷତିର ସମୀକ୍ଷା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଚାଷୀମାନଙ୍କର ଯେଉଁ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିଜେ ନ ଭାଙ୍ଗି ପଡ଼ି ପୁଣି ଉଜୁଡ଼ି ଯାଇଥିବା ଚାଷ ବା ଫସଲକୁ କେମିତି ସରକାର ଯେତେ ସାହାଯ୍ୟ ସହଯୋଗ ତା ଦେହରେ ଦେବ, ତାକୁ କେମିତି ଆମେ ସଠିକ ଭାବେ ଚାଷୀଙ୍କ ପାଖେ ପହଞ୍ଚେଇବା, ସେ ବ୍ୟବସ୍ଥାରେ ଲାଗିବା କଥା। ସମସ୍ତଙ୍କର ଏ ବିପଦ ବେଳରେ ସରକାର ତାଙ୍କ ସହିତ ଅଛି। ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତାର ଭରପାଇ ରାଜ୍ୟ ସରକାର ଭଲ ଢଙ୍ଗରେ କରିବ ଏବଂ କୌଣସି ଚାଷୀ ଅବହେଳିତ ଭାବେ ରହିବେ ନାହିଁ, ଏ କଥାକୁ ସରକାର ଦେଖିବା ପାଇଁ ଆଜି ସକାଳୁ ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସମସ୍ତେ ଗାଁ ଗହଳିକୁ ଯାଇଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଉପରେ ଭରସା ରଖନ୍ତୁ, କାରଣ ବାତ୍ୟା, ବନ୍ୟା, ଦୈବୀ ଦୁର୍ବିପାକ କାହା ହାତରେ ନଥାଏ। କିନ୍ତୁ ଏ ସମୟରେ ସରକାର ଆପଣଙ୍କ ସହିତ ଅଛି। ଯାହା ଅସୁବିଧା ହବ, ସରକାର ଆପଣଙ୍କ ସାଥିରେ ଥାଇ ତାକୁ ସମାଧାନ କରିବ।